ରକ୍ତଦାନ ମହତଦାନ। ଯେପରି ବିନ୍ଦୁଏ ଜଳ ବିନ୍ଦୁରୁ ଗୋଟିଏ ସିନ୍ଧୁ ସୃଷ୍ଟି ହୁଏ, ସେପରି ଟୋପାଏ ରକ୍ତବିନ୍ଦୁରୁ ଗୋଟିଏ ମଣିଷ ଜୀବନ ବଞ୍ଚିଯାଏ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗବକୁଣ୍ଡ ଗ୍ରାମଠାରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଓଡ଼ିଆ ମୋ ପରିବାର ତଥା ଜୀବନ ବିନ୍ଦୁ ମାଧ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା ଉଦ୍ଘାଟନ କରିଛନ୍ତି। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ଷ୍ଟାଲିନ ପରିଛା, ରାଜେଶ କୁମାର ରଥ, ଜିଲ୍ଲା ଛାତ୍ର ସଭାପତି ଯୁବନେତା ଜ୍ଞାନଚାନ୍ଦ ପ୍ରଧାନ, ବିଜୟ ଦଳାଇ, ଯୁଧିଷ୍ଠିର ନାୟକ, ଲେଲିନ ଜେନା, ଅନିଲ ସାହୁ, ସର୍ବେଶ୍ୱର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଆୟୋଜିତ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ବିଜୁ ଜନତା ଦଳ ସବୁବେଳେ ସେବାରେ ବିଶ୍ୱାସ କରେ ଆଉ ବିଜୁ ବାବୁଙ୍କର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଯେଉଁ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ଦିଆଯାଇଥିବା ସେବା ଶିବିରରେ ରକ୍ତଦାନ ଶିବିର ଏକ ମହତ୍ କାର୍ଯ୍ୟ। ରକ୍ତଦାନ କରି ଯେଉଁ ସ୍ୱେଚ୍ଛାସେବୀମାନେ, ଯେଉଁମାନେ ସ୍ୱେଚ୍ଛାକୃତ ରକ୍ତଦାତାମାନେ, ଯେଉଁମାନେ ଆଜି ଅନ୍ୟମାନଙ୍କ ଜୀବନ ବଞ୍ଚାଇ ଉଦାହରଣ ସୃଷ୍ଟି କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି।
ଠାରେ ଯେଉଁ ଆୟୋଜିତ କୃଷ୍ଣପ୍ରସାଦ ବ୍ଲକର ଆୟୋଜିତ ରକ୍ତଦାନ ଶିବିରରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଆଜି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଏବଂ ଏତେ ପ୍ରଚଣ୍ଡ ଖରାରେ ମଧ୍ୟ ଉତ୍ତାପରେ ବହୁତ ଲୋକ, ଯିଏକି କୃଷ୍ଣପ୍ରସାଦର ଲୋକମାନେ ଆସି ରକ୍ତଦାନ ଶିବିରକୁ ସାଫଲ୍ୟ କରିଛନ୍ତି।